Hello friends, welcome to from Jayanti's Kitchen. ଆଜି ମୁଁ କରିବି ଭେଜିଟେବୁଲ୍ ରାଇତା। ଏଇଟା ଏବେ କରିବି ଭେଣ୍ଡି ରାଇତା। ସେଥିପାଇଁ ମୁଁ ନେଇଛି ଭେଣ୍ଡି, ସୋରିଷ ଛୁଙ୍କ ପାଇଁ, ଭୃଷଙ୍ଗ ପତ୍ର, କଳା ଲୁଣ, ଜିରା ଗୁଣ୍ଡ ଆଉ ଏ ଦହି। ଏବେ ମୁଁ ଭେଣ୍ଡି ଭାଜିବି, ସେଥିପାଇଁ ଗୋଟେ ଚାମଚ ତେଲ, ଏବେ ଟିକେ ତା ଦେହରେ ଲୁଣ ପକାଉଛି। ତାକୁ 5 ମିନିଟ୍ ଭାଜିବି। ଏବେ ଭେଣ୍ଡି 5 ମିନିଟ୍ ଭାଜିଦେଲି, ଭେଣ୍ଡି ଭାଜି ହେଇଯାଇଛି। ଏବେ ରାଇତା ଛୁଙ୍କ ପାଇଁ ନେଉଛି 2 ଚାମଚ ତେଲ, 2 ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, ଆଉ ଇଏ ଭୃଷଙ୍ଗ ପତ୍ର, ଟିକେ ହେଙ୍ଗୁ। ଏ ଦହିକି ମୁଁ ଫେଣ୍ଟି ନେଇଛି। ଏବେ ତା ଦେହରେ ଭେଣ୍ଡି ପକାଉଛି। ଟିକେ କଳା ଲୁଣ ଆଉ ଟିକେ ଜିରା ପାଉଡ଼ର, ଆଉ ଲାଷ୍ଟରେ ଏ ଛୁଙ୍କ ଯେଉଁ କରିଥିଲି ସେ ଛୁଙ୍କଟା। ଏବେ କରିବି ବାଇଗଣ ରାଇତା। ସେଥିଲାଗି ନେଇଛି ଗୋଟେ ଚାମଚ ତେଲ, ଆଉ ଏ ବାଇଗଣକୁ ଛୋଟ ଛୋଟ ସ୍ଲାଇସ୍ କରିଦେଇଛି। ଛୋଟ ବାଇଗଣଟା ନେଇଛି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଉଛି, ନହେଲେ ରାଇତା ଲୁଣି ହେଇଯିବ। ତାକୁ ଏବେ ବାଇଗଣଟାକୁ ଟିକେ 5 ମିନିଟ୍ ଭାଜିବି। ବାଇଗଣ ଏବେ ଭାଜି ହେଇଯାଇଛି। ଏବେ ଦହିରେ ବାଇଗଣ ପକାଉଛି। ଟିକେ କଳା ଲୁଣ, ଟିକେ ଜିରା ପାଉଡ଼ର, ଏଇଟାକୁ ଟିକେ ମିଶାଇ ଦେଉଛି। ତାପରେ ଭୃଷଙ୍ଗ ପତ୍ର ଛୁଙ୍କ। ଏବେ ଆଳୁ ରାଇତା ପାଇଁ ଆଳୁ ଭାଜିବା ପାଇଁ ଗୋଟେ ଚାମଚ ତେଲ, ଆଳୁ ଗୋଟେ ଆଳୁ ସିଝେଇକିରି ଛୋଟ ଛୋଟ କରି କାଟି ନେଇଛି। ଏଇଟା ଗୋଟେ ମିନିଟ୍ ଠିକ୍ ଭଜା ହେବ। ଆଳୁକୁ ଗୋଟେ ମିନିଟ୍ ଭାଜିଦେଲି। ଆଳୁ ରାଇତା ପାଇଁ ଦହିରେ ଆଳୁ ପକାଉଛି। ଦହିଟାକୁ ଟିକେ ଫେଣ୍ଟି ନେଇଛି। ତା ଦେହରେ ଟିକେ କଳା ଲୁଣ, ଟିକେ ଜିରା ପାଉଡ଼ର, ଆଉ ଭୃଷଙ୍ଗ ପତ୍ର ଛୁଙ୍କ। ଏବେ କରିବି ଭେଜିଟେବୁଲ୍ ରାଇତା। ସେଥିଲାଗି ଏ କାକୁଡ଼ି ମୁଁ ଗ୍ରେଟ୍ କରିନେଇଛି, ଟମାଟୋ ଛୋଟ ଛୋଟ କରି କାଟି ନେଇଛି, ଏ ଗାଜରକୁ ବି ଛୋଟ ଛୋଟ କରି ଗ୍ରେଟ୍ କରିନେଇଛି। ତା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଟିକେ କଳା ଲୁଣ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ଏ 4 ପ୍ରକାର ରାଇତା ରେଡ଼ି। ଆପଣମାନେ କରିକି ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।